ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରିଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଭଲ ଥିବେ ନିଶ୍ଚିତ ଭାବରେ, ମୁଇଁ ବି ଭଲ ଅଛେ। ସମସ୍ତଙ୍କୁ ଜନ୍ମାଷ୍ଟମୀର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଉପାସ ପତର କରିଥିବେ ସମସ୍ତେ, ପ୍ରାୟତଃ ପିଲା ଟୁକେଲ ସମସ୍ତେ ଉପାସ ବାହାର କରିଥିବେ, ବାକି ମୁଇଁ ନି କରି। ବହୁତ ଦିନ ହେଇଗଲାନ ମୁଇଁ ଉପାସ ବାହାର ଛାଡ଼ି ଦେଇଛେ। ଜନ୍ମାଷ୍ଟମୀ ଉପାସଟା ବାହା ହେଇକରି ଆସିଲା ବାଦ ଛାଡ଼ି ଦେଇଛେ। ତ ମୋର୍ ଛୁଆ କରୁଛେ ଉପାସ, ମୋର୍ ଅଂଶୁ ବଡ଼ଟା। ତ ସେ ଇନେ ଏଖେନ୍ ଆସିଥିଲା ଭାଗଲାନ, ତାର୍ ଦାଦି ନେ ସେ ସବୁ ତାର୍ ଖଞ୍ଜା ବିଜା ତାର୍ ଦାଦି କରୁଛନ୍, ସବୁ ତାର୍ ସେନେ କରୁଛନ୍। କାହିଁକି ବୋଲେ ଏତ୍କି ଦୂର ଧରିକିରି ଯିବାଟା ପସିବୁଲ୍ ନି ହେସି। ଆଉ ତାର୍ ଟାଇମ୍କେ ଯଦି ମୁଇଁ ନି ପହଞ୍ଚିଲି ତ ସେ ହଙ୍ଗାମା କରିଦେବା। ଆଉ ଛୋଟ ଛୁଆ ହେ ନା, ଯେହେତୁ ତାକେ ଖୁସି ଲାଗୁଛେ, ନୂଆ ନୂଆ କରିଛେ ସେ, ଆର ବରଷନୁ କରୁଛେ ସେ, ତ ପରଫେକ୍ଟ ହେବାର୍ କଥା ତାର୍, ନହେଲେ ତାର୍ ମନ ବି ଦୁଃଖ ହେଇଯିବା। ତ ସେଥିର୍ଲାଗି ବୋଲିକିରି ତାର୍ ଦାଦି ସବୁ ତାର୍ କରୁଛନ୍। ସେ କହିଲେ ଦିଅ, ମୁଇଁ ଇନେ ସବୁ କରିଦେବି ତାର୍ କହିଲେ। ଆଉ ସେ ସକାଳୁ ଉଠିକିରି ଯାଇକିରି ପୁରା ଫୁଲ୍ ଫୁଲା ଖୋଜି ଆନିକିରି ରେଡ଼ି ପୁରା। ଆଉ କାଁ କହିବେ, ଛୁଆମାନଙ୍କର ଖୁସି ଏଇଟା ତ ତିହାର ବାହାରରେ ସମସ୍ତଙ୍କର ଖୁସି। ଆପଣମାନେ ବି ଖୁସି ଥିବେ, ଆପଣମାନଙ୍କର ବି ଛୁଆ ପିଲାମାନେ କରିଥିବେ ଉପାସ ବାହାର, ଆପଣମାନେ ବି କରିଥିବେ। କିନ୍ତୁ କାଁ କରିବେ, ମୁଇଁ ତ କରିନି ପାରବାର୍। ଯଦି ହେବା ବେଲେ ଯିବି ସନ୍ଧ୍ୟାରେ ବେଲେ ଫେର୍ ଆପଣମାନଙ୍କ ସାଙ୍ଗେ ଦେଖାବି। ଆଉ ଏଇଟା ଦେଖୁନ୍, ବର୍ଷା ଯେ ଲଗାତାର କିଛି ଦିନ ହେଲା ଆଉ ଛାଡ଼ିଦେଲା ପରେ ଯେନ୍ ଗରମ ଲାଗୁଛେ। ଏଖେନ୍ ଜଷ୍ଟ ଇଟା ବର୍ଷା ହଉଥିଲା ବେଲେ ମୁଇଁ ଭିଡ଼ିଓ ନି ବନାଲି, ବର୍ଷା ଛାଡ଼ଲା ତାପରେ ଏଇଟା ଆସିଛେ ଉପରେ ମୋର ଫେଭରେଟ୍ ପ୍ଲେସ୍ ଦେଖିପାରୁଥିବେ ଆପଣମାନେ। ତ କେଚରା ହେଇକିରି ପଡ଼ିଛେ ସବୁ, ପୁରା ସଫା ସୁତର ବି ନି ହେବାର୍ କିଛି ନି, ତ ସବୁ କେଚରା ହେଇକିରି ପଡ଼ିଛେ। ଏଇନେ ଟାଇମ୍ ହିଁ ନି ମିଲୁଛେ। ଆଉ ମଝିରେ ବହୁତ ସାରା ଦେହ ଖରାପ ହେଇଯାଇଥିଲା, ଯେନ୍ଥିଲାଗି ମୁଇଁ ଭିଡ଼ିଓ ସେୟାର ଆପଣମାନଙ୍କ ସାଙ୍ଗେ ବିଲକୁଲ ବି କରି ନି ପାରୁଥିଲି। ଆଉ ଭିଡ଼ିଓ ତ ବନେଇ ପକଉଥିଲି, ବାକି ଏଡ଼ିଟ୍ କରି ନି ପାରୁଥିଲି, ତ ସେଥିଲାଗି ବୋଲିକିରି ମୁଇଁ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରି ନି ପାରୁଥିଲି। ଆଉ ଗରମ ଯେ ଗରମ ପୁରକସ୍ ଲାଗୁଛେ କହୁଥିଲି। ପୁରା ଚୁଟିଟା ପୁରା ଦେଖୁନ୍ କେତେ ପତଲା ହେଇଗଲାନ ମୋର୍, ସବୁ ପୁରା ପତଲା ହେଇଯାଇଛି, ଝଡ଼ି ଝୁଡ଼ା ଗଲାନ। କାଁ କର୍ମା, ଝଡ଼ି ଗଲେ ଝଡ଼ିଯିବ। ଆଉ ଏଇଟା ତ ଆଉ ଆନିକିରି ହେବା ତ ହେବା, ଟ୍ରିଟମେଣ୍ଟ କରି ହେବା, ବାକି ସେତ୍କି ଟାଇମ୍ ନିନ ଯେ ଟ୍ରିଟମେଣ୍ଟ କରି ହେବା। ଏଇଟା ଜଷ୍ଟ ଏଖେନ୍ ଗୋଟେ ଭିଡ଼ିଓଟେ ବନଉଥିଲି, ଯେନ୍ଟାକି କାଲ୍କେ ଯିବା। ଆଉ ଏଇ ଭିଡ଼ିଓଟା ମୋର୍ ଜନ୍ମାଷ୍ଟମୀର ଭିଡ଼ିଓଟା ପରଦିନ ଯିବା। ତ ସେଥିରେ ତ ଆପଣମାନକେ ଦେଖେଇଥିଲି ମୋର୍ ଫୋନ୍, ନ୍ୟୁ ଫୋନ୍। ଏଇଟା ଦେଖୁନ୍, ମୋର୍ ନ୍ୟୁ ଫୋନ୍ ଗୋଟେ ଆସିଗଲା। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟରୁ ଆସିଥିଲା ପଇସା ସବୁ କେଡରମାନଙ୍କ ଲାଗି, କିଛି ସହାୟତା ରାଶି ଆଇଥିଲା ଫୋନ୍ କିଣବା ଲାଗି। ତ ମୁଇଁ ଭାବିଲି ସେ ପଇସାଟା ଯଦି ଥିଲେ କିନି ଉଠିଯିସି, ଇଆଡ଼େ ସିଆଡ଼େ ହେଇଯିସି, ଯେନ୍ଟାକି କିଛି କାମରେ ନି ଆସେ। ମାନେ କାମରେ ଆଇସି, କିନ୍ତୁ ମାନେ ଯେନ୍ କାମର ଲାଗି ଆଇଥିସି ସେ ପଇସାଟା ସେ କାମର ଲାଗି ନି ଆସେ। ତ ମୁଇଁ ଭାବିଲି ଏଇଟା ଗୋଟେ ଫୋନ୍ଟେ କିଣି ପକାଏ, ଆଉ କିଣି ପକାଇଲି। ଏଇଟା ହଉଛେ Oppo 5G, Oppo 5G। ଏଇଟା ତିନିଟା କ୍ୟାମେରା। ଆମେ ଯେମିତି ଭିଡ଼ିଓ ବନଉଛେ ସେଇଟା ମୋର ଚାରିଟା କ୍ୟାମେରା ଅଛେ। ଏଟାନୁ ସେଇଟା ବେଟର୍ ଅଛେ। ଏଥି ମୋତେ ଦୁଇଟା କ୍ୟାମେରା, ଦୁଇଟା ଫୋନ୍ ଦରକାର ଥିଲା, କାହିଁକି ବୋଲେ ସେଥିରେ ନା ମୋର ହ୍ୟାଙ୍ଗ ହେଇଯାଉଛେ ସବୁ କିଛି, ଯାହା ଡାଟା ଆସୁଛେ ହେଲେ ସବୁ ହ୍ୟାଙ୍ଗ ହେଇଯାଉଛେ ବୋଲେ ସେଥିଲାଗି ଗୋଟେ ନୂଆ ଫୋନ୍ଟେ ନେବାର ମୋତେ ଜରୁରୀ ଥିଲା। ତ ମୁଇଁ କହିଲି ପୁରୁଣା ଫୋନ୍ଟା ବି ଫିକବାର୍ ନେଇନ, ଆଉ ସେଇଟା ବି କାମକେ ଦେବା, ତ ସେଥିଲାଗି ବୋଲିକିରି ସେଟା ବି ଅଛେ। ଆଉ ସେଟା ବି ଓପୋର ହେ, ଆଉ ଓପୋ F15 ଏ ସେଟା। ଆଉ ଏଇଟା ମୋର୍ 5G ଏ। ଆଉ କାଣା ଯେ ତା ନଲେଜ୍ ମୋର୍ ପାଖେ ଏତେ ନିନ ନଲେଜ୍ ଏଥିରେ ଫୋନ୍ର। ତ ଦେଖୁନ୍ ନୂଆ ଫୋନ୍, ଆଉ ଏଇଟା ପଡ଼ିଲା ମୋତେ 17,000 ଟଙ୍କା। କେନ୍ତା ଆପଣମାନେ କେତେ କେତେ ଯେ ଜାନିଥିବେ, ମୋର ତ ନଲେଜ୍ ନେଇନ। 17,000 ପଡ଼ିଲା। ଆଉ ତାର କଭର୍ କୁଭରା କାହିଁ ଗୁଣା ହେଇଗଲା। ମୋର୍ ଛୁଆ ତ ଜାଣିଛନ୍ ଆପଣମାନେ, ଯାହା ହୁସିଆର ଅଛନ୍ ଯେ ତାଙ୍କେ ଆଉ କହିକି ନି ପଡ଼େ। ସେ ଅଂଶୁ କହୁଛେ ଯେ ନୂଆ ଫୋନ୍ କିଣିଲ, ନୂଆ ଫୋନ୍ଟା ମୋତେ ଦେଇଦେବ କହୁଛେ। ତ ଏଖାନ୍ ଛୁଆମାନକେ ଫୋନ୍ ଦେବାର୍ ଇଏରେ ନିନ, ବିଲକୁଲ ବି ମୁଡ୍ ନିନ। ଆଉ ଇଆଡ଼େ ଦେଖୁନ୍ ଧାନ ଖେତ ଗୁରା ବି କେତେ ବଢ଼ିଆ ହେଇଛେ। ଏ ବର୍ଷା ଯେନ୍ ହେଲା ଏଥିରେ ରୂପା ବିହିଡ଼ା ହଉଛେ, ସେ ଆଗେ ରୂପା ବିହିଡ଼ା ହଉଛେ, ଆପଣମାନକେ ଜଣାନି ପଡ଼ୁଥିବା। ଆଉ ଏଇଟା ମୋତେ ଗହସି, ଏଇ ଜାଗାଟା ବହୁତ ଗହସି। ତ ଏখাନ ବର୍ଷା ମାନେ ରାକ୍ଷୀ ପୂର୍ଣ୍ଣିମା ବାଦ ଯେନ୍ ବର୍ଷା ହେଲା, ଲଘୁଚାପ ବର୍ଷା, ସେଥିରେ ରୂପା ବିହିଡ଼ା ଟିକେ ଲୋକମାନେ କରୁଛନ୍। ଏଖେନ୍ ଭରଦରେଇ ଯାଇଛେ ରୂପା ବିହିଡ଼ା ସବୁଆଡ଼େ ନ। ଆପଣମାନଙ୍କର ଆଡ଼େ ବି ଖେତ ଖୋଲା ଯଦି ଥିବା ବେଲେ ଆପଣମାନେ ବି କରୁଥିବେ ନିଶ୍ଚିତ ଭାବରେ ରୂପା ବିହିଡ଼ା। ଆଉ ଆମର ତ ଅଛେ ଯେ କରୁଆ ଦେଇ ଦେଇଛୁଁ, ତ ଆମେ ସେଥିଲାଗି ବୋଲିକିରି ନି କରୁ।
ଆଉ ଯାହା ଗରମ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଉ ପଛେ ବି ଯଦି ହେବା ମନ୍ଦିର ଯିବି ବେଲେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବି, ନହେଲେ ଭିଡ଼ିଓଟା କାଲି ତକର କଣ୍ଟିନ୍ୟୁ ହେବା ଲେଖେ ଲାଗୁଛି।
ଆଉ ସମସ୍ତଙ୍କୁ ନମସ୍କାର ଆଉ ଗୁଡ୍ ଆଫ୍ଟରନୁନ୍। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେ। ଆଉ ଆଜି ହେଲାନ ନେକ୍ସଟ ଡେର ଭିଡ଼ିଓ, ମାନେ କାଲକେ ଜନ୍ମାଷ୍ଟମୀ ଆଉ ମୁଇଁ ଯାଇନି, ବର୍ଷା ହେଲା ତ ସେଥିର୍ଲାଗି ବୋଲିକିରି ମୁଇଁ ଆଉ ଗଲିନି କି ଭିଡ଼ିଓ ବି ଛାଡ଼ିନି। ସେ ଜନ୍ମାଷ୍ଟମୀର ଅଂଶୁ ସେନେ ଥିଲା, ସେନୁ କରି ଆଇଲା ସକାଳେ ଟ୍ୟୁସନ୍, ଟ୍ୟୁସନ୍ରୁ ଫେର୍ ସ୍କୁଲ ଯାଇଛେ ସେ। ଆଉ କାଲକେ ତ ଯେନ୍ ବର୍ଷା ହେଲା ଯେ କହୁଥିଲି, ଆଉ ଗରମ ଫେର୍ ପ୍ରବଳ ଲାଗୁଛି ପୁରା। ତ ଆଜ୍ ବି ସକାଳୁ ଭିଡ଼ିଓ ପୁରା ବନେଇନି, ଏଇଟା ଜଷ୍ଟ ଏଖେନ୍ ବନଉଛେ। ଏଖେନ୍ 1 ବାଜିଗଲାନ। ଏଇଟା ପଞ୍ଚାୟତ ଯାଇଥିଲି ଆଉ ପଞ୍ଚାୟତନୁ ଏଇଟା ଆସୁଛେ, ତାପରେ ଏଇଟା ବନଉଛେ। ତ ରନ୍ଧା ରୁନ୍ଧି ଆଇଛି। ଆକ୍ଚୁଆଲି ବ୍ଲଗ୍ ଯିବାର ଥିଲା, ମୁଇଁ କାଲକେ ଆପଣମାନକେ ବି କହିଥିଲି ଲେଖେ ଲାଗୁଛେ। ତ ବ୍ଲଗ୍ ଯିବାର ଆଜ କ୍ୟାନସେଲ୍ ହେଲା, କାଞ୍ଜି ବୋଲେ ସୁନ୍ଦରଗଡ଼ ବନ୍ଦ ଅଛେ। ବସ୍ ଗିରା ତ ଚାଲୁଛେ, ବାକି ସୁନ୍ଦରଗଡ଼ ବନ୍ଦ ଅଛେ। କାଏଁଥିରେ ଗୋଟେ ଷ୍ଟ୍ରାଇକ୍ କରିଛନ୍, ମୁଇଁ ବି ରିଜନ୍ଟା ଭଲସେ ନି ଜାନି। ତ ସେଥିର୍ଲାଗି ବୋଲିକିରି ସବୁ ଅଫିସ୍, କଲେଜ, ସ୍କୁଲ ସୁନ୍ଦରଗଡ଼ର ସବୁ କିଛି ବନ୍ଦ ଅଛେ। ତ ସେଥିର୍ଲାଗି ବୋଲିକିରି ଯେନ୍ ଆମର୍ ସାର୍ ଆସିତେ, ସେ ସୁନ୍ଦରଗଡ଼ରୁ ଆସିତେ, ସେଥିର୍ଲାଗି ବୋଲିକିରି ସମସ୍ତଙ୍କୁ ନିୟମ ମାନିକେ ପଡ଼ିକିରି ଆମେ ବି ଆଜି ବନ୍ଦ ଅଛି ସବୁ। କାଲ୍କେ ଡାକିଛୁ 3 ବଜେ, କାଲ୍କେ ଯିମୁ। ତ ରନ୍ଧା ମାନେ ଭାତ କରିଦେଇଥିଲି ମୁଇଁ, ଆଉ ଯେତେବେଳେ ମେସେଜ୍ ପାଇଲି ତାପରେ ମୁଇଁ ଆଉ ରନ୍ଧା ରୁନ୍ଧି ନି କରିଥିଲି। ତାପରେ ପଞ୍ଚାୟତ ଗଲି, ପଞ୍ଚାୟତରୁ ଆସିଲି, ତାପରେ ଯାଇକିରି ଏଖେନ୍ ରନ୍ଧା ରୁନ୍ଧି କରୁଛେଁ। 1 ବଜିଲାନ, ହେନ୍ତା ହିଁ ଲେଟ୍ ହେଲାନ, ବାକି ଆମର୍ ତ ଲେଟ୍ରେ ହିଁ ରନ୍ଧା ରୁନ୍ଧି ଖିଆଖି ହେସି। ତ ହିଆଡ଼େ ଯାଇଥିଲି ବେଲେ କୁନ୍ଦ୍ରୁ ଆନିଛେଁ, ଦୁକାନେ ଅଛି, ଆଜ୍ଞା ନିନ ସାମାନ ଆନି ଯାଇଛନ୍। ତ ମୁଇଁ ଏଇଟା ଦୁକାନେ ଟିକେ ରହିଯାଉଛେ, ତାର ସାଙ୍ଗେ ସାଙ୍ଗେ ମୁଇଁ କୁନ୍ଦ୍ରୁ ଟିକେ ଆଣିଥିଲି ହାଡ଼େ ଯେ ହେଟା ଭାଜି ଦଉଛେ, ତାପରେ ଯିବି ଆଉ ଦାଲ୍ ଦୁଲା ବସାବି, ଆଉ ତାପରେ ଖାଇ ଖୁଆ ଦେମୁ। ଦୁଇ ଲୋକ ଅଛୁ। ତାପରେ ଛୁଆମାନେ 4 ବଜେ, ଅଂଶୁ ତ ନି ଆସେ, ଡୁବୁ ଆଏସି, ତ ଡୁବୁ ଖାଇସି। ଆଉ ଅଂଶୁ ତ ଦିନମାନ ନି ଖାଏ, ସେ ସିଧା ରାତି ବେଲ୍ ବୁଡ଼ବାକି ଖାଇଦେବା। ତ କୁନ୍ଦ୍ରୁ ଭଜା ବସେଇଛେ ମୁଇଁ, ଫେର୍ ଚାଲୁ ଯିମା, କୁନ୍ଦ୍ରୁ ଭଜାକେ ଟିକେ ଘାଣ୍ଟି ଘୁଣ୍ଟା ଦଉଁ। ଆଉ ଦୁକାନେ ଅଛେ, ଗାଡ଼ି ମଟର ଆୱାଜ। ଦେଖୁଛନ୍ କୁନ୍ଦ୍ରୁ ଭଜା। ଦେଖୁନ୍, 4:30 ହେଇଛେ ଏଖେନ୍। ପାଗଟା ଦେଖୁନ୍ କେତେ ମାନେ ବେଲ୍ ବୁଡ଼ଲା ଲେଖେ ଦିଶୁଛେ, ଆଉ ବର୍ଷା ଯେ ବର୍ଷା ପୁରା। ଏଇଟା ଟିକେ କମିଛେ ଏଖେନ୍ ବର୍ଷା, ତାର ଆଗନୁ ପୁରା ଜୋରସେ ହଉଥିଲା ବର୍ଷା। ଏନ୍ତା ହଉଥିଲା କି ଡରେ ସବୁ ସାମାନକେ ବୋହି ନେଇଗଲି ମୁଇଁ। ଆଉ ଏখাନ ଦେଖୁନ୍ ଟିକେ କମି ଯାଇଛେ ବର୍ଷାଟା, ଫିର୍ ବି ଭିଜିବେ ଲୋକ୍, ହେତ୍କି ବର୍ଷା ତ ହଉଛେ ପୁରା। ଏଇଟା ଟିକେ ଫଟକେଇ ଦେଲାନ, ଆଉ ବି ପୁରା ଅନ୍ଧାର କରିଦେଇଥିଲା, ପୁରା କଲା କରିଦେଇଥିଲା, ଆଉ ଘଡ଼ ଘଡ଼ ବି କରୁଛେ। ତ ମସ୍ତ ଦିଶୁଛେ ନଜାରାଟା। ଚାଲିଛେ ସଫେଇ ଅଭିଯାନ। ବର୍ଷା ହେଲା ବେଲେ କମ୍ ପାନି ଲାଗ୍ବା, ତ ହେଥିର୍ ଲାଗି ବୋଲିକିରି ଗାଡ଼ି ଧୁଆ ଚାଲିଛେ ଏଖେନ୍। ଫେର୍ ଆଜି ଛତା ଧରିକିରି ଦେଖ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକେ ଏନେ ରଖମା। ଆଉ ଭିଡ଼ିଓ ଯଦି ଭଲ ଲାଗିଛେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ନି ଭୁଲବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ତ ଚ୍ୟାନେଲକେ ଯାଇକରି ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବାଇକରି ଅଲ୍କେ ପ୍ରେସ୍ କରିଦେବେ, ଯେମିତି ଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ହେ ଛତାଟା ନୂଆଟା ହିଁ ଆନିଥିଲି, ଏକା ଏକା ତିନିଟା ଛତା ଆନିଥିଲି। ତ ନୂଆ ଦିନ ନୁହେଁ ସେ ହିଁ ଭଙ୍ଗେଇଛନ୍ ଏ ଛତାକେ। ପୁରା ମଡ଼େ ରଖିଥିଲେ ଯେ ନାଲା ଭିତରେ ପଡ଼ିଥିଲା। ଆଉ ଲୋକ କହୁଛନ୍ ଯେ ଏଇଟା ଛତା ଗୋଟେ ଉଡ଼ି ଯାଇଛେ ମଜାନେ ମୁଁ କହିକିରି। ତାପରେ ମୁଁ କହିଲି ଆମର କହିଲି। ଆଉ ଗୋଟେ ତ ଛତା ହଜିଗଲା, ଆଉ ଗୋଟେ ଖାଲି ଅଛି, ଆଉ ଏଇଟା ଗୋଟେ ଅଛି। ଦୁଇଟା ନା ଛତା ନୂଆ ବେଲୁ ହିଁ ଭଙ୍ଗେଇ ଦେଇଛନ୍, ତ ସେଟା ତାଙ୍କର ଭାଗେ ପଡ଼ିଛି। ତ ଠିକ୍ ଅଛି, ବାଏ ବାଏ। ସେଇଟା ରାତି 9 ବଜିଗଲାନ, ଆଉ ଆଜି ବର୍ଷା ହଉଛେ, ଆପଣମାନକେ ଦେଖେଇଥିଲି ବର୍ଷା ଏଖେନ୍ ବି ନି ଛାଡ଼ବାର୍, ଆଜି ରାତ ଗୋଟା ବି ନି ଛାଡ଼େ ଲେଖେ ଲାଗୁଛେ। ତ ସେଥିର୍ଲାଗି ବୋଲିକିରି ବିଲକୁଲ ବି ମନ ନାଇଁ ଲାଗଲା ଭାତ ଭୁତି ଖାଇକେ କି ରୁଟି ରୁଟା ଖାଇକେ। ତ ମୁଇଁ କାଁ କଲି, ଦେଖୁନ୍ ପୁଡ଼ି ଆଉ ମିକ୍ସ ଭେଜ୍ ସବଜି। ଏଇଟା ସବଜି ସାମ୍ନାରେ ତ ଢାବା ଅଛି, ତ ସେନୁ ମଗେଇଦେଲି। ଆଉ ପୁଡ଼ି ଘରେ ବନେଇ ପକାଲି, ଅଟା କେଞ୍ଚଲାଟା ଥିଲା, ତ ସେଟା ବନେଇ ଦେଇଛେ ଏଇଟା। ଆଉ ଖାଇବାର୍ ଲାଗି ଏଇଟା ଯାଉଛୁ। ତ ଡୁଗୁକେ ଦେଖୁ କେଡ଼େ ବଡ଼ା କରୁଛେ ଖାଇବାର୍ ଲାଗି। ଆଉ 9 ବଜିଗଲାନ, କାଞ୍ଜିକି ଖାଇବେ, ତାପରେ ଫେର୍ କିଏ ମୋବାଇଲ ଲାଗି ଟାକବା ତ କିଏ ଶୋଇବା। ଆଉ ଏନେ ଦେଖୁ, ଏଇଟା ଦୁଇ ଲୋକରେ, ତାପରେ ଆମେ ସେନେ ଅଛି ଖାଇମୁ। ତ ଦୁଇଟାକେ ମୁଇଁ ଦେଇଦେସି ଖାଇକେ। ତାପରେ ଇନେ ଆଜିର ରାତିର ଖାନା ଏଇଟା ହିଁ ହେ। ତାପରେ ଆମେ ସରଲା ଆଇଛେ ରାତିର ଖାନା। ତାପରେ ଚା ଟିକେ ଟିକେ ପିଇଦେଲେ ହେଲା ରାତିର ଖାନା। ଆଜ୍ଞା ଯଦି ଚାହିଁବେ ତ ଭାତ ଖାଇବେ, ଡାଏଲ୍ ଅଛେ। ଆଉ ସକାଲେ ସବୁ ବତେଇଥିଲି ଆପଣକେ, ଡାଏଲ୍ ସାଙ୍ଗେ କାଣା କୁନ୍ଦୁରୁ ଭଜା, ଆଉ ତାପରେ ଅଣ୍ଡା ଫେର୍ ଭାଜିଥିଲି, ଯେନ୍ଟାକି ଆପଣମାନକେ ନି ବତେଇ। ଆଉ ସେଇଟା କେତେ ଖାଇବେ, ତ ଅଣ୍ଡା ବି ମୋତେ ମନେ ଲାଗବାର ଖାଇକେ ବେଲେ ସେଥିର୍ଲାଗି ମୁଇଁ ଏଖେନ୍ କହିଲି ଯେ ଆଉ ଅଣ୍ଡା ଉଣ୍ଡି ନି ଭାଜୁ। ଆଉ ବର୍ଷା ପାଗେ ନା ଟିକେ ମାନେ ଭଲସେ ଏନ୍ତା ଇଏ ବେଶୀ ଖାଇଲେ ଟିକେ ମସଲାଦାର କି ଇଏ ଟିକେ ଗରମ ଗରମ ଚଟପଟା ଜିନିଷ ଖାଇକେ ଭଲ୍ ଲାଗ୍ସି। ତ ସେଥିର୍ଲାଗି ବୋଲିକିରି ମୁଇଁ ଏଖେନ୍ ଏଇଟା ମଗେଇ ପକେଇଛେଁ।